ତୁରନ୍ତ ଖାଲି କର ପିଓକେ। କାଶ୍ମୀରକୁ ନେଇ ବରଦାସ୍ତ କରିବୁନି ମିଛ। ବିଶ୍ୱ ମଞ୍ଚରେ ପାକିସ୍ତାନକୁ ସମାଲୋଚନା କଲା ଭାରତ। ଭାରତ ପୁଣି ଥରେ ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନକୁ କରିଛି ସମାଲୋଚନା। ଜେନେଭାରେ ଅନୁଷ୍ଠିତ ଜାତିସଂଘ ମାନବିକ ଅଧିକାର ପରିଷଦର 60ତମ ଅଧିବେଶନରେ ଭାରତ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଦୃଢ଼ ନିନ୍ଦା କରିଛି। କାଶ୍ମୀର ଉପରେ ପାକିସ୍ତାନର ଦାବିକୁ ଭାରତ ମିଛ ଓ ମନଗଢ଼ା ବୋଲି କହିଛି। ଭାରତ କହିଛି ଯେ ଜମ୍ମୁ କାଶ୍ମୀର ଏବଂ ଲଦାଖ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଅଛି ଆଉ ରହିବ। ପାକ୍ର ମିଛକୁ ପର୍ଦ୍ଦାଫାଶ କରି ଭାରତ କହିଛି ଯେ ପ୍ରଥମେ ସେ ଅବୈଧ ଭାବେ ମାଡ଼ି ବସିଥିବା ପିଓକେକୁ ଛାଡ଼ୁ। ପାକିସ୍ତାନକୁ କଡ଼ା ଶବ୍ଦରେ ଏଭଳି ଚେତାବନୀ ଦେଇଛନ୍ତି ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ତ୍ୟାଗୀ। ପ୍ରଥମେ ପାକିସ୍ତାନୀ କୂଟନୀତିଜ୍ଞ ଭାରତ ବିରୋଧରେ ଉତ୍ତେଜକ ବୟାନ ଦେଇଥିଲେ। ଏହାପରେ ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ତ୍ୟାଗୀ ମାନବିକ ଅଧିକାର ଉଲ୍ଲଂଘନ ଏବଂ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ପ୍ରସଙ୍ଗରେ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲେ। ସେ କହିଛନ୍ତି ଯେ ଜାତିସଂଘ ମାନବାଧିକାର ପରିଷଦ ନିରପେକ୍ଷ ଏବଂ ଅଣଚୟନଶୀଳ ହେବା ଉଚିତ। ଯଦି କିଛି ନିର୍ଦ୍ଦିଷ୍ଟ ଦେଶ ଉପରେ ଧ୍ୟାନ ଦିଆଯାଏ, ତେବେ ଆସୁଥିବା ଆହ୍ୱାନରୁ ଧ୍ୟାନ ବିଭ୍ରାନ୍ତ ହେବ। ସେ ପାକିସ୍ତାନକୁ କଡ଼ା ଜବାବ ଦେଇ ଆହୁରି ମଧ୍ୟ କହିଛନ୍ତି, ପାକିସ୍ତାନ ଏହି ମଞ୍ଚକୁ ଭାରତ ବିରୋଧରେ ଭୁଲ ଭାବେ ବ୍ୟବହାର କରୁଛି। ତାକୁ ଆମ ଉପରେ ନଜର ରଖିବା ପରିବର୍ତ୍ତେ ବେଆଇନ ଭାବେ ଦଖଲ କରିଥିବା ଭାରତୀୟ ଅଞ୍ଚଳ ଖାଲି କରିବା ଉଚିତ। ସେମାନଙ୍କୁ ନିଜ ଅର୍ଥନୀତି ବଞ୍ଚାଇବା ଉପରେ ଧ୍ୟାନ ଦେବା ଉଚିତ, ଯାହା ଉପରେ ତାଙ୍କ ଜୀବନ ନିର୍ଭର କରେ। ପହଲଗାମ ଆକ୍ରମଣକୁ ମନେ ପକାଇଲା ଭାରତ। କ୍ଷିତିଜ ତ୍ୟାଗୀ କହିଛନ୍ତି, ପାକିସ୍ତାନ ପଠାଇଥିବା ଆତଙ୍କବାଦୀମାନେ ଏହି ବର୍ଷ ଏପ୍ରିଲରେ ପହଲଗାମରେ ଆକ୍ରମଣ କଲେ। ଏସବୁକୁ କ'ଣ ଆମେ ଭୁଲିଯିବୁ କି? ନା ଉରି କିମ୍ବା ମୁମ୍ବାଇ ଆକ୍ରମଣକୁ ଭୁଲିଯିବୁ? ଭାରତ ସହ ସମଗ୍ର ବିଶ୍ୱ ମଧ୍ୟ ପାକିସ୍ତାନର ଏହି କୁକାର୍ଯ୍ୟକୁ ଭୁଲିବ ନାହିଁ। ଏହା ପୂର୍ବରୁ ମଧ୍ୟ ପାକିସ୍ତାନକୁ ଚେତାବନୀ ଦେଇଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଥିଲେ, ପାକ୍ ଆଲୋଚନା ପାଇଁ ଚାହୁଁଛି, କିନ୍ତୁ ଏହା ଅସମ୍ଭବ, କାରଣ ଆଲୋଚନା ଆଉ ରକ୍ତପାତ ଏକା ସାଙ୍ଗରେ ଅସମ୍ଭବ। ଯଦି ପାକିସ୍ତାନ ଆଲୋଚନା କରିବାକୁ ଚାହୁଁଛି, ତେବେ ପ୍ରଥମେ ଅସ୍ତ୍ର ଛାଡ଼, ରକ୍ତପାତ ବନ୍ଦ କର ଏବଂ ଆତଙ୍କବାଦ ହଟାଅ। ତେବେ ଏଥିରୁ ଏହା ସ୍ପଷ୍ଟ ଯେ ନିଶ୍ଚୟ ଭାରତ ଆନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନର ମିଥ୍ୟା ପ୍ରଚାରର ଦୃଢ଼ ମୁକାବିଲା କରୁଛି ଏବଂ ନିଜର ସ୍ୱାର୍ଥ ରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। Bureau report, Kanak news.